ପ୍ଲେ ଷ୍ଟୋରରେ ଏତେ ଏତେ ଆପ୍ସ ଅଛି କି ଆପଣ ସେଇଟା ଦେଖିକି ମୁଣ୍ଡ ଖରାପ ହେବ। ସେ ଭିତରୁ ଗୋଟିଏ ଆପ୍ 3 ଦିନ ପୂର୍ବରୁ ଲଞ୍ଚ ହେଲା, ତ ଭାବିଲି ତାପରେ ଗୋଟେ ଭିଡ଼ିଓଟେ କରିଦେଇ, ତ ଏ ଭିଡ଼ିଓଟେ କରୁଛି। ସେ ଆପ୍ରେ ଆପଣଙ୍କୁ ବହୁତ ଲାଭ ହେଲେ ମୁଁ ଭାବିଲି, ସେଥିପାଇଁ ଭିଡ଼ିଓଟା କରୁଛି। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ପର୍ଯ୍ୟନ୍ତ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ସେ ଭିଡ଼ିଓକୁ ଯାଇ ନିଶ୍ଚୟ ୱାଚ୍ କରିଦିଅନ୍ତୁ। ସେଥିରେ ହେଲେ ବି କେତେଟା କୁଲ୍ ଆପ୍ ବିଷୟରେ ମୁଁ କହିଛି। ତ ବେଶୀ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯଦି କୌଣସି ଆର୍ଟିକଲ୍ ପଢ଼ୁଛନ୍ତି ଆଉ ମଝିରେ କୌଣସି ୱାର୍ଡ଼, ସେଣ୍ଟେନ୍ସ ୟା ଗୋଟେ ପାରାଗ୍ରାଫଟେ ବୁଝା ପଡ଼ୁନି, ତ ଆପଣ କ'ଣ କରିବେ? ଗୁଗଲ୍ ଟ୍ରାନ୍ସଲେଟର୍ ଯିବେ, ତାକୁ ଟ୍ରାନ୍ସଲେଟ୍ କରିବେ, ନହେଲେ ତାର ୱେବସାଇଟ୍କୁ ମଧ୍ୟ ଯିବେ। ମାତ୍ର ଆପଣ ଦେଖିପାରୁଥିବେ, ମୁଁ ଏ କାମ ଏଇଠି ହିଁ କରିଦେଇ ଖାଲି ସେତି ଯାକ ମାର୍କ କରିକିରି ତାକୁ ମୁଁ ଇଂଲିଶରୁ ହିନ୍ଦୀ ଇଜିରେ କରିଦେଇପାରିବି। ତ ଫାଷ୍ଟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏହା ମୁଁ କିପରି କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ର ନାଁ ହେଉଛି ସ୍କ୍ରିନ୍ ଟ୍ରାନ୍ସଲେଟର୍। ତ ମୁଁ ଯାଇକିରି ଫାଷ୍ଟରେ ଆପଣଙ୍କୁ ସେ ଆପ୍ଲିକେସନ୍ ଇଣ୍ଟରଫେସ୍ ଦେଖାଇ। ଡିସ୍କ୍ରିପ୍ସନ୍ରେ ଆପ୍ର ଲିଙ୍କ୍ ଅଛି। ଫାଷ୍ଟ ଏହାକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଏନେବଲ୍ ବଟନ୍ ରେଡ଼୍ ଅଛି, ଆପଣଙ୍କୁ ତାକୁ ଗ୍ରୀନ୍ କରିବାକୁ ପଡ଼ିବ। ଗ୍ରୀନ୍ କଲା ପରେ ଆପଣଙ୍କୁ ସେଠାରେ ଇଂଲିଶ ଏବଂ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ୍ ହିନ୍ଦୀ କରିବାକୁ ପଡ଼ିବ। ହିନ୍ଦୀ କରିସାରିଲା ପରେ ତାର ପରମିସନ୍କୁ ଏଲାଉ କରି ସିମ୍ପଲି ପଛକୁ ପଳେଇ ଆସନ୍ତୁ। ଆପଣ ଦେଖୁଥିବେ ଗୋଟେ ରେଡ଼୍ କଲର୍ ଡଟ୍ ଆସୁଛି, ସେଇ ଡଟ୍କୁ ଯାଆନ୍ତୁ। ସେଇଠି ଯାଇକରି ଯେଉଁ ସ୍ଥାନଟି ଆପଣଙ୍କୁ ବୁଝା ପଡ଼ୁନି, ସେଇ ସ୍ଥାନକୁ ଝିକିକିରି ଆପଣ ତାକୁ ଟ୍ରାନ୍ସଲେଟ୍ କରିକିରି ବୁଝିପାରିବେ। ମୁଁ ଆପଣଙ୍କୁ ଏବେ ପୁରା କହିପାରିବିନି, କାରଣ ଏହି ଆପ୍ ଯେତେବେଳେ ୟୁଜ୍ କରାଯାଏ ସେତେବେଳେ ସ୍କ୍ରିନ୍ ରେକର୍ଡ଼ର ଭଲକି ୟୁଜ୍ ହୁଏନି, ଯଦ୍ୱାରା ଆପଣଙ୍କୁ ଗୋଟିଏ ଫଟୋ ବାରମ୍ବାର ଦେଖିଲା ଭଳିଆ ଲାଗୁଥିବ। ତ ଆପଣ ଫାଷ୍ଟ ଏହାକୁ ଟ୍ରାଏ କରନ୍ତୁ ଏବଂ ଯଦି କ'ଣ ପ୍ରୋବ୍ଲେମ୍ ଆସୁଛି, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। Thank you.